ହଁ ଭାଇ, ଏବେ ନିଜ ହ୍ୱାଟ୍ସଆପ୍ରେ ପୁରା ଲାଇଭ୍ ଟିଭି ଚ୍ୟାନେଲକୁ ଦେଖି ନେଇପାରିବେ।
नहीं, झूठ बोल रहा है।
ମିଛ ଲାଗୁଛି? ତାହେଲେ ଇଏ ଦେଖ, ମୁଁ ବି ଦେଖୁଛି।
जूम करो, जूम करो, जूम करो। अरे!
ତବେ ହ୍ୱାଟ୍ସଆପ୍ରେ ମାନେ ଚାଟ୍ କରୁ କରୁ ବି ଲାଇଭ୍ ଟିଭି ଚ୍ୟାନେଲକୁ ଦେଖି ନେଇପାରିବେ। ଖାଲି ଆମ ଇଣ୍ଡିଆ ଚ୍ୟାନେଲ ନୁହଁ, ବାହାର ଦେଶର ଚ୍ୟାନେଲକୁ ବି ଦେଖି ନେଇପାରିବେ, ଯେପରି USA, UK, Pakistan, ଆହୁରି କେତେ ଦେଶ।
ଭାଇ, ଆମ ଓଡ଼ିଆ ଚ୍ୟାନେଲ ମିଳିବ ତ?
ହଁ, ଆମ ଓଡ଼ିଆ ଚ୍ୟାନେଲ ବି ମିଳିବ। ହେଲେ ଟିଭି ଦେଖିବା ପାଇଁ ତ ଗୋଟେ ଆପ୍ ହିଁ ଦରକାର ପଡ଼ିବ ନା? ହେଲେ ସେ ଆପ୍ଲିକେସନ୍ ନାହିଁ।
ଆପ୍ ନାହିଁ ମାନେ?
ପ୍ଲେ ଷ୍ଟୋରରେ ନାହିଁ।
କହୁଛୁ ଯଦି ଆପ୍ଲିକେସନ ନାହିଁ, ତାହେଲେ ଆମେ ଡାଉନଲୋଡ କରିବୁ କେମିତି?
ମୁଁ କହିବି ନା କେଉଁଠି ମିଳିବ, ଦେଖ ତ ଭିଡ଼ିଓକୁ। ଯେପରି ଆପଣ ସେ ଆପ୍ଲିକେସନକୁ ଓପନ୍ କରିବେ, ଏଇଠି ଆପଣଙ୍କୁ ସବୁ ଦେଶର ଟିଭି ଚ୍ୟାନେଲ୍ ଦେଖିବାକୁ ମିଳିଯିବ। ସବୁ ଦେଶ ନୁହଁ, କିଛି କିଛି ଦେଶର ମାନେ ରହିଛି, ମୁଁ ଏ ଭିଡ଼ିଓରେ କହିବି ନା। ତ ଆପଣମାନେ ଦେଖିପାରୁଛନ୍ତି ବାଂଲାଦେଶ, ଇଣ୍ଡିଆ, USA, UK, Pakistan, ତାପରେ ଫ୍ରାନ୍ସ, UAE, ତାପରେ ହେଉଛି ନେଦରଲ୍ୟାଣ୍ଡ ରହିଛି। ଆହୁରି ମାନେ କେତେ କ'ଣ ଦେଖିବାକୁ ମିଳିଯାଉଛି, ନିଜେ ଦେଖି ନେଇପାରିବେ। ହେଲେ ଏବେ କଥା ହେବା ଆମ ଇଣ୍ଡିଆ ବିଷୟରେ, ମାନେ କ'ଣ ଟିଭି ଚ୍ୟାନେଲ୍ ରହିଛି। ତ ଆପଣମାନେ ଇଣ୍ଡିଆ ଓ ସାଇଟ୍ରେ ମାନେ ଗୋଟେ ଏରୋ ବଟନ୍ ଦେଖିବାକୁ ମିଳିବ, ସି ଅଲ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଆମ ଇଣ୍ଡିଆର ମାନେ ଟିଭି ଚ୍ୟାନେଲ୍ ଗୁଡ଼ାକ ଦେଖିବାକୁ ମିଳିଯିବ, ଦେଖି ନେଇପାରିବେ।
ଭାଇ, ଓଡ଼ିଆ ଚ୍ୟାନେଲ କଥା କ'ଣ ହେଲା?
ହଁ, ଓଡ଼ିଆ ଚ୍ୟାନେଲ୍ ତ ଆପଣମାନେ ଦେଖିପାରୁଛନ୍ତି। ଏଇଠି ମାନେ ତଳକୁ ଯିବେ, ଆମ ଓଡ଼ିଶାର ମାନେ କିଛି କିଛି ଚ୍ୟାନେଲ୍ ଦେଖିବାକୁ ମିଳିଯିବ, ଯେପରି ଅଳଙ୍କାର ଟିଭି ରହିଛି। ତାପରେ ଆହୁରି ତଳକୁ ଯିବେ, କଲର୍ସ ଓଡ଼ିଆ ବି ଦେଖିବାକୁ ମିଳିଯାଉଛି, ତା ସହିତ DD Odia ବି ଦେଖିବାକୁ ମିଳିଯାଉଛି, OTV ଦେଖିବାକୁ ମିଳିଯିବ। ତଳକୁ ଯାଇକି ଖୋଜି ନେଇପାରିବେ, ଦେଖି ନେଇପାରିବେ। ତ ଖାଲି ମାନେ ହ୍ୱାଟ୍ସଆପ୍ରେ ଚଲାଇ ପାରିବେ ନାହିଁ, ଯେକୌଣସି ଆପ୍ଲିକେସନ୍ରେ ବି ଚଲାଇ ପାରିବେ ଓ ଫୋନ୍ର ହୋମ୍ ସ୍କ୍ରିନ୍ରେ ବି ଚଲାଇ ପାରିବେ।
ତ ଏ ଆପ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ଦେଖିବାକୁ ମିଳିଯିବ, ଡାଉନଲୋଡ କରିନେବେ।
ବାସ୍, ଏଇ ଥିଲା ଏଇ ଭିଡ଼ିଓରେ। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓ।